ବର୍ତ୍ତମାନ ବଡି 4ରୁ ଆମେ ଆସିଛୁ ଡଙ୍ଗା ଭସାଇବା ପାଇଁ ଆମ ଗାଁ ନିଙ୍ଗରା ଯୋରା। ଦେଖନ୍ତୁ, ଆଉ ଆମେ କେତେ ଅନ୍ଧାର ହେଇଛି, ବହୁତ ଲୋକ ବି ଯାଉଛନ୍ତି ଆଉ ବ୍ରିଜରେ ଗାଡ଼ି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯୋରାରେ ଡଙ୍ଗା ଭସାଇବା ପାଇଁ ଆଇଛୁ। ବହୁତ ଲୋକ ଆସିଛୁ ଆମେ, ଛୁଆ ପିଲା ସମସ୍ତେ ଡଙ୍ଗା ଭସାଇବା ପାଇଁ ଆମେ।
ଚୁପ୍ ହେଇକି ବସ, ବହି ପଡ଼।
ଯାଉଛି।
ବସୁନୁ, ବସ ବସ। ବଇକି ବନା ନା ତୁ ମଣିଷ
ଜୋତା ପଳେଇବ।
କିଟା ଉଠଉଛୁ? ବଉନୁ।
ଦେଖନ୍ତୁ, ଏଇଟା ଡଙ୍ଗା, ଏଇଟା ବୋଉ, ବୋଉ। ଦେଖନ୍ତୁ, ଦେଖନ୍ତୁ, ଡଙ୍ଗାରେ ଘିଅ
ମଣିଷ ଉଠିଲା ଭଳିଆ କାମ କରନି, ଛିଡ଼ା।
ଦେଖନ୍ତୁ, ଘିଅ ଦିଆ ଅଛି ଡଙ୍ଗାରେ, ଘିଅ ଦିଆ ଅଛି ଡଙ୍ଗାରେ।
ଉପା କୁଆଡ଼େ ଗଲା?
ଏଇଟା ବା।
ଡାକୁନୁ।
ବାପା। ଦେଖନ୍ତୁ, ବହୁତ ବଡ଼ ଅଛି। ଘିଅ ଦିଆ ହଉଛି। ଚାରିଟା ସୁଦ୍ଧା
ବେଶୀ ହଲଉଛୁ।
ଏଇଟା ବୋଉ। ଆଉ ଇଆଡ଼େ ବାପା ଆଇଲେଣି ତାଙ୍କର। ଏଇଟା ବୋଲା ବାପା। ଏଇଟା ବୋଉ।
ହଁ, ଏଇଟା ଉଦା ଆମର। ଏଇ ଜରି ଭିତରେ ସବୁ ପୁରେଇ ଦିଅ।
ସକାଳ ପାଇଲାଣି।
ଆଉ ସକାଳ ପାଇବନି। ହଁ। ସେ ବାଗେଇ କରିପାରିଥିବ ଗରମ।
ଡଙ୍ଗାରେ।
ଗାଧା ସିନ ଉଠିଲା ହବ, ନହେଲେ ହବନି।
ବାପା। କଦଳୀ ଆଣିଲୁଣି?
ବର୍ତ୍ତମାନ ଡଙ୍ଗା ଭସାଇବା ପାଇଁ ଆମେ ଯାଇଥିଲୁ। ଦେଖ, ବସିବାକୁ ଯାଇଥିଲୁ ଆମ ଗାଁ ନିଙ୍ଗରକୁ। ଆଉ ଡଙ୍ଗା ଫଙ୍ଗା ଭସା, ଗାଧା ଫାଧା ବି କରିଦେଇଛି। ପୁରା ଶୀତ ହେଉଛି ପୁରା। ନୂଆ ମୋ ଜ୍ୟାକେଟଟା ସଫା କରିଥିଲି, ସାଙ୍ଗରେ ନେଇଥିଲି, ପିନ୍ଧିକି ପଳେଇ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଗୋଡ଼କୁ ଯାଇଥିଲା। ତୁ କୁଆଡ଼େ ଯାଇଥିଲୁ ଲଙ୍ଗୁ? କହିଦେ, କହିଦେ। ଡଙ୍ଗା ଭସା ଯାଇଥିଲୁ? କେଡ଼ିଟେ ଡଙ୍ଗା ଭସାଇଲୁ? ଛୋଟିଆ ଡଙ୍ଗା। ଗୁଡୁ ମାର୍କେ ସେଇଟା ଗଲାନି। ଆଉ ସାଙ୍ଗ ତାର ଯାଉଛି। ଫୋନ୍ ନେଇଦେଲୁ, ନାଇଟ୍ ଟର୍ଚ୍ଚ ନେଇକି ଯାଇଥିଲୁ? ଖାଲି ଆଡ଼ ନା କୁଆଡ଼େ ଯାଇଥିଲ? ଡଙ୍ଗା ବସେଇ ଯାଇଥିଲ? କେତେଟା ଡଙ୍ଗା ବସେଇଲ? ଚାରିଟା। ଆମେ ଚାରି ଡଙ୍ଗା, ଚାରି ନା ସମସ୍ତେ ଗୋଟେ ଗୋଟେ
ବର୍ତ୍ତମାନ ଡଙ୍ଗା ଭସା ଆମ ନିଙ୍ଗରାରେ ସରିଗଲା, କିନ୍ତୁ ଆମେ ଘରକୁ ଯାଉଛୁ ଆଉ ଗାଧେଇ ପାଧେଇ ଯାଉଛୁ। ସେ ଆମେ ବର୍ତ୍ତମାନ ମନ୍ଦିର ଯିବୁ।
ଚାଲିବୁ? ଚାଲିବୁ କିରେ ଗୁଡୁ?
କେଉଁ ମନ୍ଦିରକୁ ଯିବୁ ଆମର କିଛି
ଛାଡ଼ିଦେ, ଚାଲିବୁ ଭାଇ, ଚାଲୁଛି ଦେଖ।
ସାଇଡ଼ ହେଇନି, ଆମେ ଯିବୁ। ଆଉ ଆମର ଆମ କୋଉଠି କଡଲାର ମହାକାଳୀ ମନ୍ଦିର ଆମେ ଯିବା ପାଇଁ ଡିସାଇଡ଼ କରିଛୁ। ସେଥିପାଇଁ ଆମେ ବର୍ତ୍ତମାନ
ବର୍ତ୍ତମାନ ଡଙ୍ଗା ଭସାଇ ଆମେ ଯାଇଥିଲୁ। ଆଉ ଏଇନା ଘରକୁ ବର୍ତ୍ତମାନ ଯାଉଛୁ। ଆମ ଗାଁ ନିଙ୍ଗରାକୁ ଯାଇଥିଲୁ।
ଦେଖିଥିବେ।
ହାଫ୍ କିଲୋମିଟର ଆମ ଘର।
ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ବର୍ତ୍ତମାନ ଏଇଟା ବାଟ ଯାଉଛି ଧୀରେ ଧୀରେ।
ମନ୍ଦିର ଯିବୁ। ବର୍ତ୍ତମାନ ମନ୍ଦିର ଯାଇସାରିଲୁଣି।
ଏଇଟା କଣ କାର୍ଟୁନଟା ବଇଛି ପଛକରେ, ମେନ୍ କାର୍ଟୁନଟା, ନଟିଆ କାର୍ଟୁନ। ଆଉ ଏଠି କେଣ୍ଡୁ ବଇଛି। ବର୍ତ୍ତମାନ ଆମେ ବି ଏଇଠି ଅଛୁ, ଦର୍ଶନ କରିବାକୁ ବର୍ତ୍ତମାନ ବାହାରିଲୁଣି। ଟୋପିଟା ବଡ଼ ବେଶୀ।
କାଟିଲାଣି ବଇ ବଇକା।
ବର୍ତ୍ତମାନ।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁନି। ସେ ମୁହଁରେ ଆମର ବୃଷଭ ଅଛି। ବୃଷଭରେ ବହୁତ ଲୋକମାନେ ତାଙ୍କର ପୂଜା ପାଠ ସବୁ କରୁଛନ୍ତି। ଆମେ ବି ବର୍ତ୍ତମାନ ପୂଜାପୂଜି ସେଠି କରିବା ପାଇଁ ଜୁହାର ଫୁହାର ସବୁ କରୁଛୁ। ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ଆମେ ଧୀରେ ଧୀରେ ଭିତରକୁ ଯାଉଛୁ ଆଉ ଭିତରେ ଆମର ମନ୍ଦିର ଦର୍ଶନ ଟିକେ କରିବା। ଆମର କଙ୍କାଳ ମନ୍ଦିର, ଆମର କଡଲାର କଙ୍କାଳ ମନ୍ଦିର। ବହୁତ ଲୋକ ହେଉଛନ୍ତି ମଧ୍ୟ, ଆଜି ବହୁତ ଲୋକ ହୋଇଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ, ଭିଡ଼ ପୁରା। ମନ୍ଦିର ଭିତରକୁ ଗଲେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପଶିଲୁ। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଦେଖନ୍ତୁ।
ଏକ ସାଇଡରେ ତ ଜୁହାର କରି କରି ଆଇବ। ପଇସା ନେବ। ଜୁହାର କରି କରି ହାତ ଯୋଡ଼ିକି ଯାଉନ ହାତ। ହଁ।
ବାପା ବାପା କଣ ହଉଛି? ଭୋକ ଲାଗିଲାଣି? ହଉ, ଖାଇବୁ, ମୁଁ ଖାଇବୁ।
ଚାଲ, ଏପଟେ ଚାଲ, ଏପଟେ ଚାଲ। ସମୟ ଗଲା ହାରି ଗଲା, ଆମେ ଯିବା। ଥାଡ଼ ର ଥା ଆଉଛୁ ଆରେ। ସକାଳ ଡଙ୍ଗା ଆଣିଥିଲେ ଏଠି ବସେଇଥାନ୍ତେ, ବଢ଼ିଆ ହେଇଥାନ୍ତା। ଷ୍ଟାଟସ୍ ନେବା ପାଇଁ ଠିକ୍ ହେଇଥାନ୍ତା।
ଯୋଉଟା ଡଙ୍ଗା ଛାଡ଼ି
ବର୍ତ୍ତମାନ
ହବନି ହେଲା।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆଉ ଆମର କଡଲା ବୋଲି ଗୋଟେ ସେପଟେ ଗାଁ ଅଛି, କଡଲା କଙ୍କାଳୁ ମନ୍ଦିର ଆଉ ଭଲ ଟେମ୍ପୁଲ ଅଛି।
ରୁହ ଟିକେ, ରୁହ ରୁହ ରୁହ।
ଟେମ୍ପୁଲ ଅଛି। ହ୍ୟାଲୋ ଭାଇ ସାଙ୍ଗମାନେ, ଆମର ଯେଉଁ କଡଲାରେ ଯେଉଁ ଆମର ଟେମ୍ପୁଲ ଅଛି, ଟେମ୍ପୁଲ ମାନେ ମନ୍ଦିର ଅଛି। ସେ ମନ୍ଦିରରେ ବହୁତ ଲୋକ ଭିଡ଼ ହେଉଛନ୍ତି। ଆଉ ମୁଁ ବାଇକ୍ ଚଲାଉଛି, ତାପରେ ସେଥିପାଇଁ ମୁଁ କ୍ୟାମେରା ପାରୁନି। ବର୍ତ୍ତମାନ ଦେଖନ୍ତୁ, ଆଉ ଭିଡ଼ିଓଟା ବହୁତ ଭଲ ହେଇଛି। ମନ୍ଦିରରେ କେତେ କ'ଣ ଲୋକ ଭିଡ଼ ହେଇଛନ୍ତି, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖେଇବି ଆଉ ମନ୍ଦିରରେ କେତେ କ'ଣ ଲୋକ ହେଇଛନ୍ତି ବି ସେଇ ସବୁ ଦେଖେଇବି। ମନ୍ଦିରରେ ବର୍ତ୍ତମାନ ଦର୍ଶନ କରିନା ଘରକୁ ଫେରୁଛି। ଦେଖନ୍ତୁ, ମୁଣ୍ଡ ସିନ୍ଦୁର ଲାଗିଛି। ଆଉ ଆମର ବାଇକ୍ ଫାଇକ୍ ଯାଉଛି, ସେଥିପାଇଁ କିଛି ଆପଣଙ୍କୁ ରାସ୍ତାରେ ଯାଉଛି ଆଉ କିଛି କିଛି ତମକୁ ମାନେ ବିଷୟରେ କହୁଛି। ବାଇକ୍ ଚଲାଉଛି ତ, ଆମେ ଚାରି ଜଣ ଗାଡ଼ିରେ ରହିଛୁ, ଗୋଟେ ଗାଡ଼ିରେ ମୁଁ ଡ୍ରାଇଭିଂ କରୁଛି। ଆଉ ସେଥିପାଇଁ ମୁଁ ଯେତିକି କହିବା କଥା ବି କହିଦେଉଛି।
ଏତିକି କହିଦେବି। ବନ୍ଧଟା ଉଠଉଛି, ବନ୍ଧଟା ବନ୍ଧା ହେଇଯାଇଛି। ଆଗା ଧାନ ନାହିଁ ତ ଆଉ କିରେ ଧାନ ସୁଟିଂ କରିବ? ଧାନ ଖାଲି ବିଲରା ପଡ଼ିଆ ପଡ଼ିଛି ସବୁ, ଧାନ ନାହିଁ। କୁହୁଡ଼ିଆ ପାଗ ଅଛି, ପୁରା କୁହୁଡ଼ିଆ ପାଗ। ରାସ୍ତାରେ କିଛି ବାବୁ ଗାଡ଼ି ଚଲାଉଛନ୍ତି, ଛୋଟିଆ ଛୁଆଟା ବି ଭିତରେ ବସିଛି। କୁହୁଡ଼ିଆ ପାଗ। ଧାନ ଗଛ, ଧାନ ଗଛଟା ହିଆଡ଼େ ଅଛି, ଦେଖାଯାଉନି। ନଈକିଟା ବାଗେଇକି ଦେଖି। ବାପରେ,
ବୁଡୁ।
ଶାଢ଼ୀଟା ଉଡ଼ିଗଲା।
ଏ ହାତରେ ବାଡ଼େଇ ହଉଛି, ଏ ହାତରେ ବାଡ଼େଇ ହଉଛି।
ଏଇଟା ଗୋଟେ ପୋଖରୀ, ଦେଖନ୍ତୁ କେମିତି ହେଇଛି। ଦେଖାଯାଉନି କିରେ? ଦେଖାଯାଉଛି। ସେଠି କ'ଣ ଗୋଟେ ମନ୍ଦିର ଅଛି, ମନ୍ଦିର ନାଁ ମୁଁ ଜାଣିନି, ଲେଖିଦେଇଛି। ଆଉ ପତ୍ର ତାଳ ବଡ଼ା ନା ତାଳ ପତ୍ର କ'ଣ ଗୋଟେ ଲେଖା ହେଇଛି। ପାଠ ତ ପଢ଼ିନି, ଆଳୁ ପଢ଼ିନି। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ବି ଦେଖାଯାଉଛି। ଚାରିଟା ରାସ୍ତା। ଦେଖନ୍ତୁ, ଏଇଟା ଧାନ ଗଛ। ମୁଁ ଯିବିନି ଲୋ ମାୟା, ନଟିଆ ପ୍ରବଳ ନଟିଆ ବାଟଟା ବୋଧେ। ଏଇଟା ଧାନ ଗଛରେ ବୁରା ବୁରା ମାନେ ବସ୍ତା ନା ବିହାରରା କହୁଛନ୍ତି ବୁରା। ଏଇଟା ଦେଖ, ଏଇ ଶୋଇ ପଇଲେଣି କ'ଣ? ଉଠୁ ଉଠୁ।
କିଏ ଉଠୁ ଉଠୁ, ଏତେ ନିଦ ହଉଛି।
ଗଗଲାସ ବି ଗଳି ପଇଲାଣି।
ଗଗଲସଟା କୁଆଡ଼େ ଭାଙ୍ଗି ସାରିଲାଣି।
ଧର।
ଦବନି ତାଙ୍କ କୁଟିବ ମାଡ଼ ଧରିକି ଉଠିଲେ।
ସବୁ ଶୋଇ ସାରିଲେଣି। ଗାଡ଼ି ଚାଲୁଛି ଏଠିକା ଭଳିଆ, ସବୁ ଶୋଇ ସାରିଲେଣି। ଏଟା ଜଙ୍ଗଲ ଜାଗାରେ ରଖାହେଇଛି। ବାବୁ ପାଟି କରୁଛନ୍ତି, ଜଙ୍ଗଲ ଜାଗାରେ କାହିଁକି ଗାଡ଼ି ରଖିଦେଲେ, ରହିଲେ କାହିଁକି? ଚାଲ ପଳେଇବା।
ଏଠି ବସିଥା, ମୁଁ ଓହ୍ଲଉଛି ତଳକୁ।
ହୁଁ, ତମେ ଓହ୍ଲେଇକି ଆସ। ପିନ୍ଧି ଗାଣ୍ଡି ମୁଣ୍ଡ ଖାଲି ଆଇଛ ଲୋକ ଭିଡ଼ିଓ କରିଦେଉଛି ନହେଲେ। ଦେଖନ୍ତୁ, ବାବୁ ହେଲମେଟ୍ ପିନ୍ଧିକି ରାସ୍ତାରେ ବୁଲୁଛନ୍ତି। ଦେଖନ୍ତୁ, ସେ ବାୟା ହେଇଯାଇଛନ୍ତି ପ୍ରକୃତରେ। ହେଲମେଟ୍ ଧରି ଷ୍ଟାଇଲ୍ ମାରୁଛନ୍ତି। ଆଉ ଦେଖିଏ ଦେଖିଏ, ତମ ହିରୋ ଏଇ ଦିଟା କି ନମ୍ବର ୱାନ୍ ହିରୋ।
ମାରୁନ ଗଗ୍ଲାସଟା ଟିକେ, ଡେ ନାଇଟ୍ ଗଗ୍ଲାସଟା ମାର। ବଢ଼ିଆ ଦେଖାଯାଉଛି। ପାଣି ପିଇବ? ନାଚୁନ ଟିକେ ବାବା। ଫଟୋ ଉଠେଇବ କି? ଦିଅ, ଆଡ଼େଇ ଦିଅ।